ସ୍ବାମୀ ବାଣୀ ଶୁଣି ସୀତା ହରଷ ହୋଇଲେ। ସଜ ସରଜ ଚରଣେ ପ୍ରଣାମ କରିଲେ। ପ୍ରଭୁ। ବୋଲନ୍ତି ହେ ସ୍ୱାମୀ ଶୁଣ ମୋ ବାଲ୍ୟ କାଳରେ। ସ୍ୱାମୀ। ଋଷି ସୁତ ମିତ୍ର ହୋଇ ଥିଲେ ମୋ ସଙ୍ଗରେ। ସ୍ୱାମୀ, ସେମାନେ ବନ ମଧ୍ୟରେ ହୋଇଥିବେ ଦୁଃଖୀ। ବୃକ୍ଷ ବକଳ ପିନ୍ଧିଣ ଫଳମୂଳ ଭକ୍ଷି ହେ ସ୍ୱାମୀ, ଫଳମୂଳ ଭକ୍ଷି। ପ୍ରଭୁ। ଆଜ ମୋ ମନରେ ପଡୁ ଅଛି ତାଙ୍କ କଥା। ଆଜ ମୋ ମନରେ ପଡୁ ଅଛି ତାଙ୍କ କଥା। ପ୍ରଭୁ। ତେଣୁ କରି ହୃଦୟକୁ ଲାଗୁଅଛି ବ୍ୟଥା ହେ ସ୍ୱାମୀ, ଲାଗୁଅଛି ବ୍ୟଥା। ପ୍ରଭୁ। ପ୍ରଭୁ। ଆଜ୍ଞା ଦେଲେ ତାଙ୍କୁ ଯାଇ କରିବି ଦର୍ଶନ। ପ୍ରଭୁ। ଆଜ୍ଞା ଦେଲେ ତାଙ୍କୁ ଯାଇ କରିବି ଦର୍ଶନ। ପ୍ରଭୁ। ସନ୍ତୋଷ କରିବି ଦେଇ ବସନ ଭୂଷଣ। 4 ଦିନରୁ ଅଧିକ ନ ରହିବି ମୁଁ। ମୋର ଠାରେ କୃପା କର ପ୍ରଭୁ ରଘୁ। ପ୍ରଭୁ, ଋଷି ଆଶ୍ରମ ଯିବା ପାଇଁ ବଳିଛି ମୋ ମନ। ପ୍ରଭୁ, ଆପଣ ଆଦେଶ ଦେଲେ ଚଳନ୍ତି ବହନ। ଅବଶ୍ୟ।